ଖୋର୍ଦ୍ଧା ବାଣପୁର ଥାନା ସୁନାଗରା ଗାଁରେ ସରକାରୀ ଜମି ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିର ଜାଗା ଉଚ୍ଛେଦ କରାଯାଇଛି। ତେବେ ଏହି ସମୟରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ଉଚ୍ଛେଦ ହେଉଥିବା ପରିବାର ମଧ୍ୟରୁ ଜଣେ ମହିଳା କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୋଲିସ ତାଙ୍କୁ କାବୁ କରି ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ଉଚ୍ଛେଦ ହେଉଥିବା ପରିବାର ଲୋକଙ୍କ କାନ୍ଦ ବୋବାଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଥଇଥାନ ନକରି କିଭଳି ପ୍ରଶାସନ ଉଚ୍ଛେଦ କରୁଛି ବୋଲି ପ୍ରଶ୍ନ କରିଥିଲେ। ସେପଟେ ତହସିଲଦାର କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚ୍ଛେଦ କରାଯାଉଛି, ଥଇଥାନ ପାଇଁ ବ୍ୟବସ୍ଥା କରାଯିବ।
ଆମର କେହି ନାହାନ୍ତି ଅଣ୍ଟିରେ ବେଳେ ଆମେ ମାଇକିନି ବିଲେ ଦେଲୁ। ଆମେ କେସ୍ରେ ଓକିଲଙ୍କୁ ଧରିକି ନଡ଼ିଦେଲୁ। ଏବେ ବର୍ତ୍ତମାନ ଭାଙ୍ଗିବାକୁ ଯାଉଛନ୍ତି। ଆମେ କେଉଁଠି ରହିବୁ? ଆମର ତ ଘର ବାରି ଜାଗା କିଛି ନାହିଁ। କ'ଣ କରିବୁ ଆମେ? କିରାସିନି ଅଜାଡ଼ିକି ପୋଡ଼ିକି ମରିଯିବୁ, ଆଉ ବଞ୍ଚିବୁନି। ଆମେ କାହିଁ ବଞ୍ଚିବୁ? ଯୋଡ଼େ ବୁଆଶୁଣି ଝିଅ, ଦୁଇଟା ବୋହୂ, ତିନିଟା ବୋହୂ ମୁଁ ଧରିକି କେଉଁଠି ରହିବି? କେହି ଟିକେ ଗୁହାରି ଶୁଣୁନାହାନ୍ତି ଆମର। ମୁଁ ଆଉ କ'ଣ କରିବି? ମୋର ଉପାୟ ଶୂନ୍ୟ। ମୁଁ ସେଥି ଯୋଗୁଁ କିରାସିନି ଢାଳିକି ପୋଡ଼ିକି ମରିଯିବି ସାର୍, ଆଉ ମୁଁ ବଞ୍ଚିବିନି। ଆଉ ବଞ୍ଚିକି କ'ଣ ଲାଭ କରିବୁ ଆମେ? ଶୀତ ଦିନେ କେଉଁଠି ରହିବୁ? କ'ଣ କରିବି ମୁଁ? ତହସିଲଦାର ସବୁ ଆସିକିରି ଭାଙ୍ଗି ଦେଉଛନ୍ତି। ପୋଲିସ ସିଆଡ଼ୁ ଅରଡ଼ ଆସିଛି ବୋଲିକା କହୁଛନ୍ତି ତ। ଆମେ ମାଇକିନା ଲୋକ କିଛି ଜାଣିନୁ। ଆଉ କ'ଣ କରିବୁ ସାର୍? ଆମେ ଜାଣିନୁ କିଛି। କେସ୍ ଆଗରୁ ଲାଗିଥିଲା। କେସ୍ ସେ ରବି ଦାସ ଲଗେଇଥିଲା। ସେ କହୁଛି ଅରଡ଼ ଆଣିକି ସବୁ ଭାଙ୍ଗିବା ପାଇଁକା ଆସିଛନ୍ତି। ଜାଗା ଗୋପାଳ ଦେବଙ୍କର। ସିଏ ବି ସେ ଗୋପାଳ ଦେବଙ୍କ ଜାଗାରେ ଅଛନ୍ତି, ଆମେ ବି ଗୋପାଳ ଦେବଙ୍କ ଜାଗାରେ ଅଛୁ। ଆମେ ବି ତା ଠାକୁରଙ୍କର ସେବାୟତ, ସିଏ ବି ସେବାୟତ। ସିଏ ତ ରହୁଛନ୍ତି, ଆମେ କେମିତି ଆମ ଘର କେମିତି ଭାଙ୍ଗିବେ ସାରେ? ସିଏ ବି ଠାକୁରଙ୍କ ଜାଗାରେ ଅଛନ୍ତି। ତାଙ୍କ ଘର କେମିତି ରହିବ, ଆମ ଘର କେମିତି ଭାଙ୍ଗିବ? ସିଏ ତ ଯେମିତିଆ ଠାକୁରଙ୍କର ସେବାୟତ, ଆମେ ସେମିତି ଠାକୁରଙ୍କର। ଆମର ବଡ଼ ଅଂଶ, ସେ ସାନ ଅଂଶ। ଏଇଟା କେହି ଟିକେ ବିଚାର କରୁନାହାନ୍ତି। ମୋର ଘରେ ପୁଅ ପିଲା କେହି ନାହାନ୍ତି। ଘର ଭାଙ୍ଗିବାକୁ ଆସିଛନ୍ତି। ପୋଲିସ ଫୋର୍ସ ଧରିକି ତା ଅମିନା, ଆର୍ଆଇ ସବୁ ଆସିକି ଭାଙ୍ଗିବାକୁ ଯାଉଛନ୍ତି। କେହି ଗୁହାରି ଶୁଣୁନାହାନ୍ତି। ସେ ଯୋଗୁରୁ ମୁଁ କିରାସିନି ଅଜାଡ଼ି ହେଇଛି ପୋଡ଼ିକି ମରିଯିବି ବୋଲି। ଆଉ ମୁଁ କାହିଁ ଜିଇଥିବି? କ'ଣ କରିବି? ମୋତେ ଉପାୟ କିଛି ଦିଶୁନି କି କେହି କିଛି ସାହାଯ୍ୟ ଟିକେ ମୋତେ କରୁନାହାନ୍ତି।